ଦର୍ଶକ ବନ୍ଧୁ, ଡାକ୍ତରଙ୍କର ବିନା ଆପଏଣ୍ଟମେଣ୍ଟରେ ବଡ଼ ବଡ଼ ରୋଗର ସଫଳ ଉପଚାର ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ ହେଲ୍ଥକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଉପରେ ଅଛି ବେଲ୍ ଆଇକନ୍, ତାକୁ କ୍ଲିକ୍ କରନ୍ତୁ ଅପଡେଟ୍ ରହିବା ପାଇଁ। ଆଉ ଗୋଟେ କଥା କହିପାରିବି, ଆପଣମାନେ ଆମକୁ ଫଲୋ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ।
Genix Fertility Care, a step towards parenthood. Kharvel Nagar, Bhubaneswar.
Sexual intercourse during pregnancy ରହିବା ଉଚିତ କି ନାହିଁ, ଏଇଟା ଗୋଟେ ଛୋଟ ଟପିକ୍, କିନ୍ତୁ ସବୁ ପ୍ରାୟ ଲୋକମାନଙ୍କ ମାଇଣ୍ଡରେ ଏଇଟା ଗୋଟେ ଡାଉଟ୍ ଥାଏ। କିନ୍ତୁ ସେମିତି କିଛି ଏକ୍ଜାକ୍ଟଲି କଣ୍ଟ୍ରାଇଣ୍ଡିକେସନ୍ ନାହିଁ କି ସେକ୍ସୁଆଲ୍ ଇଣ୍ଟରକୋର୍ସ ରହିବା କଥା ନାହିଁ। That is, ସେମିତି କିଛି ମନା ନାହିଁ କି ଇଣ୍ଟରକୋର୍ସ ପ୍ରେଗନେନ୍ସି ଟାଇମ୍ରେ ରହିବା କଥା ନାହିଁ ବୋଲିକି। କିନ୍ତୁ ଯେଉଁ ଯେଉଁ ପର୍ଟିକୁଲାର କେତେଟା କେସ୍ରେ ଯଦି ଧରନ୍ତୁ କିଛି ଗୋଟେ କମ୍ପ୍ଲିକେସନ୍ ଅଛି, ଗୋଟେ ପେସେଣ୍ଟକୁ ଯଦି ବ୍ଲିଡ଼ିଂ ହେଉଛି during the initial part of pregnancy or any time of ପ୍ରେଗନେନ୍ସିରେ ପେସେଣ୍ଟକୁ ବ୍ଲିଡ଼ିଂ ହେଉଛି କି ପେଟ ପେନ୍ ରହୁଛି, ଏଇସବୁ କଣ୍ଡିସନ୍ସରେ ପର୍ଟିକୁଲାରଲି କୁହାଯାଏ କି for at least for a short duration ସେଇ ଟାଇମ୍ରେ ସେକ୍ସୁଆଲ୍ ଇଣ୍ଟରକୋର୍ସକୁ ମନା କରାଯାଏ। ଆଉ କେଉଁ କେଉଁ କେସ୍ରେ ଧରନ୍ତୁ ଗୋଟେ ଅଲ୍ଟ୍ରାସାଉଣ୍ଡରେ ଡାଇଗ୍ନୋସିସ୍ ହେଲା କି ତାଙ୍କର ପ୍ଲାସେଣ୍ଟା ପ୍ରିଭିଆ ଅଛି। ପ୍ଲାସେଣ୍ଟା ପ୍ରିଭିଆ ମାନେ ଯାହାର ପ୍ଲାସେଣ୍ଟା, that is ଫୁଲଟା ଯେଉଁଟା ଟିକେ ତଳକୁ ଆଟାଚମେଣ୍ଟ ଥିବ, ତ ସେମିତି ପେସେଣ୍ଟମାନଙ୍କର ବ୍ଲିଡ଼ିଂର ବହୁତ ଟେଣ୍ଡେନ୍ସି ଥାଇପାରେ। ତ ଏଇସବୁ କେସେସ୍ରେ ମନା କରାଯାଏ କି କିଛି ଦିନ ପର୍ଯ୍ୟନ୍ତ ସେକ୍ସୁଆଲ୍ ଇଣ୍ଟରକୋର୍ସଟା କରିବା ଉଚିତ ନାହିଁ ବୋଲିକି। ନହେଲେ ଅଦରୱାଇଜ୍ ଡ୍ୟୁରିଂ ପ୍ରେଗନେନ୍ସି ୟୁଜୁଆଲି ଆବର୍ସନର ରିସ୍କ ମ୍ୟାକ୍ସିମମ୍ ରହୁଛି during the first 3 months of pregnancy and then again towards the last 2 months of pregnancy. ତ ଏଇ ଟାଇମ୍ରେ ଟିକେ ସେକ୍ସୁଆଲ୍ ଇଣ୍ଟରକୋର୍ସଟା, ସେଇଟା ବି ଯେଉଁ ପେସେଣ୍ଟମାନଙ୍କର ଧରନ୍ତୁ ବାରମ୍ବାର ଆବର୍ସନ୍ ହେଇଥିବ କିଛି ଗୋଟେ କାରଣ ପାଇଁ, କି ସେଇଟା ଗୋଟେ ହାଇ ରିସ୍କ ପ୍ରେଗନେନ୍ସି ଥିବ, ସେମିତି କେସେସ୍ରେ, ନହେଲେ ଛାଡ଼ି ଛାଡ଼ିକି ମଝି ମଝିରେ ବ୍ଲିଡ଼ିଂ ହେଉଥିବ ସେ ପେସେଣ୍ଟକୁ, ଏମିତି କେସେସ୍ରେ ମନା କରାଯାଏ କି ସେକ୍ସୁଆଲ୍ ଇଣ୍ଟରକୋର୍ସ କରିବା କଥା ନାହିଁ। Otherwise during the sexual intercourse ଯଦି ସେ ପେସେଣ୍ଟ, ସେ ଲେଡ଼ିଟା କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ସେକ୍ସୁଆଲ୍ ଇଣ୍ଟରକୋର୍ସଟା ମନା ନାହିଁ। କିନ୍ତୁ ଆଫ୍ଟର ଇଣ୍ଟରକୋର୍ସ ପରେ ବି ଧରନ୍ତୁ ଗୋଟେ ଏପିସୋଡ଼ ଅଫ୍ ଇଣ୍ଟରକୋର୍ସ ହେଲା, ତାପରେ ବି ଯଦି ଲେଡ଼ିକୁ ବ୍ଲିଡ଼ିଂ ହେଲା କି ପେଟ ପେନ୍ ହେଲା କି ସେମିତି କିଛି ଅସୁବିଧା ହେଲେ ସେଇଟାକୁ ମନା କରାଯାଏ। ନହେଲେ sexual intercourse during pregnancy is not contraindicated any time of ପ୍ରେଗନେନ୍ସିରେ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିକସନ୍ ଫର୍ health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।